ଦହି ବୁଲାଉଛି।
ଦହି ହାତଟା ଚାଟୁଛି।
ଏ ମାନେ କଟଲ।
ସେ ଦହି ବୁଲାଉଛି, ମୁଁ ଖାଉଛି।
ଆମେ ଏବେ ଭଦ୍ରକ ଷ୍ଟେସନରେ ଆସି ପହଞ୍ଚିଲୁ। ଆମର ଟ୍ରେନ୍ ଏଇଠୁ ଅଛି। ତ ଟ୍ରେନ୍ ଏବେ ଘଣ୍ଟା ଲେଟ୍। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଆଜି ଦେଖନ୍ତୁ ସକାଳୁ ସକାଳୁ ଉଠି ପଡ଼ିଛୁ। ହଁ, ତ ଆମ ଘରକୁ ଯିବୁ। ନଣନ୍ଦ ଘରେ ଆମର ସରିଗଲା। ତ ତାପରେ ଗଲେ ଆମେ ବହୁତ ସାରା ପ୍ୟାକିଂ ଅଛି, କରିବୁ। ତ ଦେଖନ୍ତୁ, ବହୁତ ସକାଳେ ଆମେ ଉଠି ପଡ଼ିଛୁ। ଏଠି ଦେଖନ୍ତୁ, ଜିନା ଶୋଇଛି। ଏଠି ଆସୁ ତାର ରେଡ଼ି ହେଇକି ତାର କ'ଣ ଖେଳୁଛି। ଆଉ ଆମେ ଏଠି ଦେଖନ୍ତୁ, ହଜବେଣ୍ଡ ଯେ ତାଙ୍କର ଚଷମା, ଘଣ୍ଟା ଫଣ୍ଟା କ'ଣ ସବୁ ଉପରେ ରଖିଛନ୍ତି, ପାଉନାହାନ୍ତି। ତାଙ୍କର ସିଡ଼ି ଉପରେ ଚଢ଼ିକି ଦେଖୁଛନ୍ତି। ତ ତାପରେ ଆମେ ଏଠି ନଣନ୍ଦ ସବୁ ପ୍ୟାକିଂ ଫିକିଂ ସବୁ କରୁଛନ୍ତି, କ'ଣ ଆମେ ଯିବୁ ଯେଉଁ ନେଇକି। ବାସ୍, ଆମର ଚାଲିଛି ସବୁ ଏଇ। ଆମେ ଜଲ୍ଦି ଯିବୁ, ଟ୍ରେନ୍ ଆମର 7ଟାରେ ଅଛି। ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ।
ପୁରା ତାଙ୍କର ଜଲ୍ଦି।
ଏଇଗୁଡ଼ା ପୁରା ମତେ କହୁଛ, ମୁଁ ତ ପୁରା ମତେ ମୁଁ ବାହାରିବି କେତେବେଳେ?
ନିଶ୍ଚୟ।
ହଉ, କିନ୍ତୁ ମୁଁ କରିବି ନା।
ଅଲରେଡ଼ି ଆମେ ଆସି ପହଞ୍ଚିଗଲୁ ଆମ ଷ୍ଟେସନରେ। ତାପରେ ହଜବେଣ୍ଡ ଆସିଲେ, ଆମକୁ ବାଇକ୍ରେ ନେବେ। ଦେଖନ୍ତୁ, ଫାଇନାଲି ନାନୀ ଘରୁ ଆସିଗଲୁ। ଆଉ
ଆଜି ହେଲେ ତ ପହଞ୍ଚିବା।
ତାର କାଲି ଭାଗିସ୍ ବାଙ୍ଗାଲୋର। ବାଙ୍ଗାଲୋର ଏତେ ସକାଳୁ ଆସିଛୁ ଯେ କିଛି କାମ ହିଁ କରିନୁ। ଆଉ ଗୋଟେ ଶୋଇଛି।
ଆଉ ଗୋଟେ ବର୍ଷା ହଉଛି।
ପୁରା କ୍ଲାଇମେଟ୍ ମେଘୁଆ ମେଘୁଆ ମେଘୁଆ। ଏବେ ଆମେ ବାହାନଗା ଷ୍ଟେସନରେ ଅଛୁ। ନାନୀଙ୍କ ଘରୁ ଆଜି ଆସିଲୁ। ନାନୀ ମାନେ ନଣନ୍ଦ, ଦେଖିପାରୁଥିବେ। ଏବେ ଆସିକି ପହଞ୍ଚ ଏବେ ଷ୍ଟେସନରେ ଅଛୁ। ହଜବେଣ୍ଡ ଯିଏ ସେ ଆସୁଛନ୍ତି ବାଇକ୍ରେ, ଆମକୁ ନେଇକି ଯିବେ। ଇଏ ସେଇ ବାହାନଗା ଯିଏ ଆମର ପୁରା ରେକର୍ଡ଼ କରିଦେଉଛି।
महतो स्टेशन में आइए, दिलीप महतो स्टेशन में आइए। दिलीप महतो स्टेशन में आइए।
କ'ଣ ଡାକୁଛ? ଆଉ ଗୋଟେ ହେଇ ବଦମାସ ହେଉଛି। ତ ଆମେ ବାହାନଗାରେ ଅଛୁ, କହିଦିଅ ତ ମାମା।
ଆମେ ବାହାନଗାର ଅଛନ୍ତି।
କାଲିକି ବାଙ୍ଗାଲୋର ଯିବୁ। ଆଜି ଆସିଲୁ
ବାହାନଗାର।
ବାବାରେ, କି ଗରମ! ମୋତେ ପୁରା ପାଗଲା ଲାଗୁଛି। ନଣନ୍ଦ ଘରେ ଆସି ପହଞ୍ଚିଗଲୁ ଘରେ। ତ ବହୁତ ସାରା ପ୍ୟାକିଂ ହେବାର ଅଛି, ବହୁତ ସାରା ପ୍ୟାକିଂ କରିବାର ଅଛି। ଆଉ ଜାଣିଥିବେ ତ, ବାହାର ଜାଗାରେ ଗୋଟେ ବାହାର ଠିକ୍ସେ ନିଦ ଫିଦ ହୁଏନି। ସେଟା ଗରମ ଏତେ ଯେ ମାନେ ଭାରି ବୋରିଂ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ତ ଦେଖି ଜାଣିପାରୁଥିବେ ଫେସ୍ର ଅବସ୍ଥା, ସବୁବେଳେ ଝାଳ, ସବୁବେଳେ ଝାଳ। ଫ୍ୟାନ୍ ଘୁରୁଛି, ଦେଖିଲା ବେଳକୁ ଝାଳ କମୁନି। ହଉ, ସେ ଛାଡ଼ନ୍ତୁ, ଯାହା ବି ହଉ, ଆମେ ସବୁ ପ୍ୟାକିଂ କରିବୁ। କ'ଣ କ'ଣ ସବୁ ପ୍ୟାକିଂ କରିବି ମୁଁ ଦେଖେଇ ଦେଉଛି। ସେମିତି ଗଦା ହେଇକି ପଡ଼ିଛି ଗୋଟେ ଜାଗାରେ, ତାକୁ ମୁଁ ସବୁ ପ୍ୟାକିଂ କରିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍, ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖାଇ ଦେଉଛି, ଦେଖନ୍ତୁ, ଏଇଠି ଯେତିକି ସବୁ କପଡ଼ା ସବୁ ସଫା ହେଇକି ମୁଁ ଏଇଠି ଗଦା ମାରି ରଖିଛି। ଝିଅର ୱାଇପ୍ସ, ତା ଡାଇପର୍, ସବୁକିଛି ଏଇଠି ଅଛି। ଆଉ ଇଏ ଗୋଟେ ଲଗେଜ୍, ଖାଲି ମାନେ ସଜଡ଼ା ହେଇନି, ଖାଲି ଭୁଲିଯିବି କାଳେ, ତାରି ପରେ ତାରି ପରେ ସବୁ ଚଢ଼ା କରି ରଖିଛି। ଦେଖିପାରୁଥିବେ, ବହୁତ ସାରା କପଡ଼ା ପୁରା ପ୍ୟାକିଂ ହେବ। ଏଗୁଡ଼ା ସବୁ ସଜଡ଼ା ହେବ। ଇଏ ଗୋଟେ, ଇଏ ଗୋଟେ ଯିବ। ଆଉ ଏଇଟା ତ ଲାପଟପ୍ ବ୍ୟାଗ୍। ଆମର 1, 2 ଆଣ୍ଡ 3 ଏତିକି ଯିବ। ତା ସହିତ ଆହୁରି ବହୁତ ସାରା ବି ଅଛି ଏଠି, ମେଡ଼ିସିନ ବଗେରା ସବୁ। ଆଉ ଏଠି ତ ଫେସ୍ ୱାଶ୍, ଅଏଲ୍ ଫଏଲ୍ ସବୁ ଯାହା ଏଠି ସବୁ ପରଫ୍ୟୁମ୍ ଫରଫ୍ୟୁମ୍ ସବୁ କିଛି ଯିବ। ତ ମୁଁ ପ୍ୟାକିଂ କରିବି। ଆଉ ଆମର ସବୁ ଫଟୋ ମୁଁ ଦେଖେଇ ଦେଉଛି। ଫଟୋ ଦେଖନ୍ତୁ, ଇଏ ମୋ ଶ୍ୱଶୁର, ଶାଶୁ ଆଉ ମୋ ବଡ଼ ଭାଇ। ଏପଟେ ମୋ ହଜବେଣ୍ଡ ଖେଳ ପୁରା ଚାମ୍ପିଆନ୍ ହେଇଥିଲେ ଫଟୋ। ଇଏ ହେଉଛି ମୋ ନ୍ୟୁ ମ୍ୟାରେଡ଼ ଲାଇଫ୍ର, ଯେତେବେଳେ ନୂଆ ନୂଆ ବାହା ହେଇଥିଲି ନା, ସେତେବେଳର ଫଟୋ। ଏଇଟା ହେଉଛି ମୈସୂର ପ୍ୟାଲେସ୍। ଆଉ ଏଇଟା ହଜବେଣ୍ଡଙ୍କର। ଆଉ ସବୁ ଫଟୋଟା ଆର ରୁମ୍ରେ ଅଛି।
ଦେଖେଇ ଦେବି। ଟିକେ ରେଷ୍ଟ ନେଇଯିବା। କାମ କାମ କାମ, ରାତି ପାଇଲେ ଯିବାକୁ ପଡ଼ିବ। ଏଠି ଆଉ ସବୁ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ଅଛି। ଶାଢ଼ୀ ଫାଢ଼ୀ ତ ନେବିନି, ଆହୁରି ଅଛି। ସେପଟରେ ପଲଙ୍କରେ ପୁରା ଶୁଖୁଛି ବେବିର ସବୁ ଡ୍ରେସ୍ ଗୁଡ଼ା, ବହୁତ ସାରା ଅଛି। ଆହୁରି ଆର ରୁମ୍ରେ ସବୁ ଅଛି। ଆଉ ଶାଶୁ ମା ସବୁ କ'ଣ କ'ଣ ସବୁ ତିଆରି କରିଛନ୍ତି ଦେବା ପାଇଁକି। ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏ ଦେଖେଇଦେବି ପୁରା ଶାଶୁ ମା କେତେ ପ୍ୟାର ସେ ଆମ ପାଇଁ କ'ଣ କ'ଣ ସବୁ ଦେଇଛନ୍ତି, ଆଉ ସବୁ କିଛି ଦେଖେଇବି। ବେଙ୍ଗଲୋର ଯିବାଟା ପାଇଁକିନା ଯେତିକି ମାନେ ଖୁସି ଲାଗୁଛି ଯେ ବେଙ୍ଗଲୋର ଯିବୁ, ଯାଅ ସେଠି କ୍ଲାଇମେଟ୍ ଭଲ, ଇଏ ସେତିକି ବି ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହିଁକିନା ଏଠି ଗୋଟେ ଫ୍ୟାମିଲି ନା, ସେଠି ଏକା କେତେ ଭାରି ବୋରିଂ। ବଡ଼ ଝିଅ ତ ସ୍କୁଲ ପଳେଇଯାଏ, ହଜବେଣ୍ଡ ତ ପୁରା ଅଫିସ୍ ପଳେଇ ଯାଆନ୍ତି, ଆଉ ସାନ ଝିଅର ମୋର ସବୁବେଳେ ସେଇ ଲାଇଫ୍ଟା ହିଁ ଭଲ ଲାଗେନି। ଏଠି ଫ୍ୟାମିଲି ଲାଇଫ୍ଟା କେତେବେଳେ ରାଗ ରୁଷା ମାନ ଅଭିମାନ ଥାଏ, ତାପରେ ବି ପୁଣି ସବୁକିଛି ମିଶିକି ଏକାଠି ହେଇଯାଉ, ସେଇଟା ଭାରି ଭଲ ଲାଗେ। ନ ଆସିଥିବୁ ନାହିଁ ଥିବୁ, ସବୁ ଠିକ୍ଠାକ୍ ଅଛି। ଆସିଲା ପରେ କିଛି ଦିନ ଏମିତି ରହିଗଲା ପରେ, ମିଶିଗଲା ପରେ, ବନ୍ଧୁବାନ୍ଧବ ସମସ୍ତଙ୍କ ଘର ବୁଲିଲା ପରେ, ମିଶିଲା ପରେ, ଯିବା କଥା କହିଲା ଟିକେ ଭାଙ୍ଗି ପଡ଼ୁଛି, ଭଲ ଲାଗୁନି। ଫିର୍ ବି ଯିବାକୁ ପଡ଼ିବ, କ'ଣ କରିବା। ଚାଲନ୍ତୁ ଦେଖନ୍ତୁ ଏମିତି ଲାଷ୍ଟରେ ମୁଁ ଆଗକୁ କ'ଣ କରୁଛି, ପ୍ୟାକିଂ କରୁଛି, କେମିତି କ'ଣ ସବୁ ମୁଁ ଏଇ ଭିଡ଼ିଓରେ ହିଁ ସେୟାର କରିବି। ଆଉ ତାପରେ ଏଇ ଭିଡ଼ିଓରେ କେବଳ ପ୍ୟାକିଂରୁ ଷ୍ଟେସନ୍ ଯାଏ, ମାନେ ଆମ ଟ୍ରେନ୍ ଯେଉଁ ଅଛି ସେ ଟ୍ରେନ୍ ଧରିବା ଯାଏ ଏଇ ଭିଡ଼ିଓରେ ହିଁ ଦେଖିବି। ତାପରେ ଟ୍ରେନ୍ ପରର ଭିଡ଼ିଓଟା ପୁଣି ବେଙ୍ଗଲୋର ପର୍ଯ୍ୟନ୍ତ ଆଉ ଗୋଟେ ଭିଡ଼ିଓ ଦେଖିବି। ଏମିତି କଣ୍ଟିନ୍ୟୁ ଦେଖନ୍ତୁ କ'ଣ କ'ଣ କରୁଛି କ'ଣ ନାହିଁ। ଏଇଠି ହଠାତ୍ ମୋର ରାତି 12ଟାରେ ଦେଖନ୍ତୁ ପୁରା ହାଲତ ଖରାପ ହେଇଛି, ପୁରା ବାନ୍ତି ଝାଡ଼ା। ମାନେ କାଲି ଆମର ଟ୍ରେନ୍, ଆଜି ଦେଖନ୍ତୁ ମୋର ଅବସ୍ଥା ପୁରା ଖରାପ, ମାନେ ମୁଣ୍ଡ ପାଗଳା ହେଉଛି। ମେଡ଼ିସିନ ଖାଇଲା ପରେ ଟିକେ ରିଲାକ୍ସ ଫିଲ୍ କଲି, ଶୋଇ ପଡ଼ିଥିଲି। ରାତି ପୁରା 1, 1:30 ହେଲା। ସେଥିପାଇଁ ହଜବେଣ୍ଡ ତାଙ୍କର ମେଡ଼ିସିନ ପରେ ମେଡ଼ିସିନ ଖଞ୍ଜାଉଛନ୍ତି, ଖାଇ ଚାଲିଛି। ଦେଖନ୍ତୁ କ'ଣ ହେଉଛି ଆଗକୁ ଦେଖାଯାଉ। ଦହି ବୋଲଉଛି, ତାକୁ ହସ ଲାଗୁଛି, କେତେ ସୁନ୍ଦର ସବୁ।
ତାକୁ ଏଇରକମ ତ ଭଲ, ସେ ଘରେ ତ ଶୋଇପଡୁନି ନା, କହୁଛି କିଏ ଧରି କାମ କର ନହେଲେ ଧରି ଚାଲ। ଏଇଟା ଟିକେ
ଗଲିମା, ଏଇଲ ଗଲିମା, ଏଇ ଦହି ବୁଲଉଛ, ଏଇଲ ମାମା, ଏଇ ଏଇଠୁ ତମେ ଦହି ବୁଲଉଛ କିଲ?
ଦହି ବୁଲଉଛ ନା?
ଗଲି ସେଟା।
ଦେଖି, ଆଉ ଗୋଟେ ଦହି ବାହାରିଲା।
ବାନ୍ତି କରୁଛି ଲୋ, କହୁଛି ଆଉ ଗୋଟେ ଦହି, ହେ ହେ ହେ।
ଆଉ ଗୋଟେ ଦହି ବାହାରିଲା, ଆଉ ଗୋଟେ ଦହି ବାହାରିଲା, ଆଉ ଗୋଟେ ଦହି ବାହାରିଲା।
ବାନ୍ତି କରିଦେଇଛି।
ଶାଶୁ ଉପରେ।
ବାନ୍ତି କରିଦେଲା ଲୋ।
ବୁଲା ଦହି, ବୁଲା ଦହି।
ଯେ ହେଚା କଥା ହେଇଛି, ସେ ବାନ୍ତି କରିଦେଲା।
ଦେଲା ଦେଲା।
ଉଠ, ଏଟା ଭାରି ହଉଛି ବୋଲି ସେ।
ତୁ ଶଙ୍ଖିନମା ପଳେଇଆନି, ତୁ ବଡ଼ ବଦମାସ କରୁଛୁ। ଆମେ ଏବେ ଭଦ୍ରକ ଷ୍ଟେସନରେ ଆସି ପହଞ୍ଚିଲୁ। ଆମର ଟ୍ରେନ୍ ଏଇଠୁ ଅଛି। ତ ଟ୍ରେନ୍ ଏବେ ଘଣ୍ଟା ଲେଟ୍ ଅଛି। ଆଉ ଗୋଟେ ଦେଖନ୍ତୁ ଖେଳୁଛି କେମିତି। ସେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ଭଲ ଡ୍ରେସ୍, ସେ କହିଲା ପିନ୍ଧିବନି, ଫାତେଇ ପିନ୍ଧିକି ଖେଳୁଛି। ଦେଖିପାରୁଥିବେ, ଆମେ ଆସି ପହଞ୍ଚୁ, କେତେ ସାରା ଲଗେଜ ଦେଖନ୍ତୁ, 1, 2, 3, ସେଠି ଗୋଟେ ଖାଇବା ବ୍ୟାଗ୍ ଗୋଟା, 4, 5, ଏଗୁଡ଼ା ଛୋଟ ବଡ଼ କ'ଣ 6, ଏତିକି ସାରା ଲଗେଜ ଆମର। ଆଉ ଆମେ ଯିବୁ ନା? ତୁ ଯିବୁ? ତୁ ଯିବୁ? ଯିବୁ ମା ଗଲେ? ଏ ବାବା, କି ଖୁସି କାନ୍ଦ, ବାପରେ ବାପ। ଦେଖୁ ଯେତେବେଳେ ଫୁଲ୍ ଡ୍ରେସ୍ ପିନ୍ଧେଇଲି ଗରମରେ, ତାର ସବୁ ବେକରେ ପୁରା ଗରମ ଫୁଟି ବାହାରି ପଡ଼ୁଛି ନା। ହେଇଟା ହେଇଟା। ଆମେ ଏବେ ଷ୍ଟେସନରେ ଅଛୁ। ସେ ବାପ ଝିଅ କ'ଣ ଆଣିବା ପାଇଁ ଯାଇଛନ୍ତି ଖାଇବା। ଦେଖିପାରୁଥିବେ, ଏଇଟା ଭଦ୍ରକ ଷ୍ଟେସନ। ତାପରେ 7ଟା ବେଳେ ଅଛି ଗାଡ଼ି ଆସିଯିବ। ଏବେ ହେଇଗଲାଣି 6:30 ପାଖାପାଖି, ଆସିଯିବ ଅଧା ଘଣ୍ଟା ପରେ। ଆମେ ତାପରେ ଜାଣିବୁ। ଆଉ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଫାଇନାଲି ଆମ ଟ୍ରେନରେ ବସିଗଲେ। ଦି ଭଉଣୀଙ୍କ ଖେଳ ଚାଲିଛି। ସେ ଫୁଟୁରୁ ଫୁଟୁରୁ କେମିତି କରୁଛି କଣ? ଏ ହେ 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 ହେ, ସ୍ଲୋ ସେ।
ଏତେ ଜୋରେ।
ଆଉ ପୁଛିଲେ ଏଟା ପୋଡ଼ିବନି?
ମୁଁ ବି ପୁଛୁଛି, ଦେଖି ମୋ ପାଟି ପଡ଼ିବ।
ଦି ଜଣଙ୍କର ଖେଳ ଚାଲିଛି। ବହୁତ ଲେଟ୍ ଥିଲା ଟ୍ରେନ୍, ବହୁତ ଲେଟ୍।
ଆଉ କୋଲ୍ଡ।
ମୁହଁ କଟିଯିବ।
ଆଉ କୋଲ୍ଡ। ଏଇଟା ଏସି ଟ୍ରେନ୍, ଏଇଠି ବଢିଆ ନା।
ବସିଗଲେ ଆମେ ଟ୍ରେନରେ। କାଲି ରାତି ହେଲେ କଥାବାର୍ତ୍ତା, କେତେବେଳେ ପହଞ୍ଚିବୁ କେତେବେଳେ ଉପରକୁ ପଡ଼ି ଆସିବୁ।